ସାପର ଚୋଟରେ ଯାଉଛି ଜୀବନ। ଆଜି ସକାଳୁ ସକାଳୁ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାରେ ସାପ କାମୁଡ଼ାରେ ମା ପୁଅଙ୍କର ମୃତ୍ୟୁ ହୋଇଛି। ଗତକାଲି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ସାପ କାମୁଡ଼ାରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା। ସାପ କାମୁଡ଼ାରେ ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। 2018 2019ରେ 811 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2019-20ରେ 4 ମାସ ଭିତରେ 237 ଜଣଙ୍କର ମୃତ୍ୟୁ ହେଲାଣି। ସେପରି 2017-18ରେ 823 ଜଣ ସାପ କାମୁଡ଼ାରେ ପ୍ରାଣ ହରାଇଥିଲେ। 2016-17ରେ 605, 15-16ରେ 478 ଜଣଙ୍କର ମୃତ୍ୟୁ ହୋଇଥିଲା। ମୟୂରଭଞ୍ଜରେ ସାପ କାମୁଡ଼ାରେ ସର୍ବାଧିକ 271 ଜଣଙ୍କର ପ୍ରାଣହାନି ଘଟିଛି। ଗଞ୍ଜାମରେ 247, ବାଲେଶ୍ୱରରେ 242, କେନ୍ଦୁଝରରେ 227, ଭଦ୍ରକରେ 180, ଯାଜପୁରରେ 154, ସମ୍ବଲପୁରରେ 134 ଏବଂ କଟକରେ 133 ଜଣଙ୍କର ଜୀବନ ଯାଇଛି ସାପ କାମୁଡ଼ାରେ। ଏ ସମ୍ପର୍କରେ, ବିଶେଷ କରି ବାଲିଗୁଡ଼ାରେ ସାପ କାମୁଡ଼ାରେ ଯେଉଁ ମା ପୁଅଙ୍କର ଜୀବନ ଯାଇଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସନ୍ତୋଷ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, କେତେବେଳେ କେଉଁ ପରିସ୍ଥିତିରେ ଜୀବନ ହରାଇଛନ୍ତି ମା ପୁଅ?
ଦେଖନ୍ତୁ ସଂଗ୍ରାମ, ଗତକାଲି ଯେଭଳି ଭାବରେ ରାଜ୍ୟର କୋଣ ଅନୁକୋଣର ବିଭିନ୍ନ ଜିଲ୍ଲାରୁ ଯୋଉ ଖବର, ଚିନ୍ତାଜନକ ଖବର ଆସିଥିଲା ଯେ 6 ଜଣଙ୍କର ମୃତ୍ୟୁ, ଯୋଉ ସାପ କାମୁଡ଼ାରେ 6 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ସେ ଭିତରେ ଦୁଃଖଦ ଘଟଣା ମଧ୍ୟ ଆସୁଥିଲା। ମା ପୁଅଙ୍କର ଯେଭଳି ଭାବରେ ସାପ ଆଘାତରେ ମୃତ୍ୟୁବରଣ କରିଥିଲା, ଆଜି ମଧ୍ୟ କନ୍ଧମାଳରେ ସେଭଳି ସକାଳୁ ସକାଳୁ ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ବାଲିଗୁଡ଼ା ଠାରୁ 15 କିଲୋମିଟର ଦୂର ଯୋଉ ନୂଆଗାଁ ନିକଟସ୍ଥ ଡପା କିଆ ଗାଁରେ ଏଭଳି ଘଟିଛି ଯେ ଶୋଇଥିବା ଅବସ୍ଥାରେ ମା ପୁଅକୁ ଗତକାଲି ରାତିରେ ଯେଭଳି ଭାବରେ ସାପ ମାରିଥିଲା, ପୁଅଟି ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା। ମାତ୍ର 6 ମାସର ବର୍ଷର ପୁଅଟି ମୃତ୍ୟୁବରଣ କରିଥିବା ବେଳେ ମା ଆଜି ଫୁଲବାଣୀ ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଗୁରୁତର ଅବସ୍ଥାରେ ତାର ମୃତ୍ୟୁ ଘଟିଛି। ଯେଭଳି ଭାବରେ ମା ପୁଅର ଏଭଳି ମୃତ୍ୟୁ ଘଟିଛି, ନିଶ୍ଚୟ ଭାବରେ ଯେ ସାପ କାମୁଡ଼ାରେ ଆପଣ ଯେଭଳି ଭାବରେ କହୁଥିଲେ, ରାଜ୍ୟର ବିଭିନ୍ନ ସ୍ଥାନରେ ସାପ କାମୁଡ଼ାରେ ଅକାଳରେ ଲୋକଙ୍କର ମୃତ୍ୟୁ ଘଟୁଛି ଏବଂ ଯୋଉ ଛୋଟ ଛୋଟ ଶିଶୁ ଏବଂ ମାଙ୍କର ମୃତ୍ୟୁ ଅଧିକ ଥିବା ଦେଖିବାକୁ ମିଳୁଛି। ସଂଗ୍ରାମ।
ଧନ୍ୟବାଦ ସନ୍ତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
କେତେବେଳେ ହେଲାନି ବାବୁ?